ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ବିରିୟାନୀ। ତ ସେଥିପାଇଁ ଫାଷ୍ଟ ଏସବୁ ମସଲା ସବୁ ଦେଇଦେବା। ଦେଇକି ସେଥିରେ ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଦହି, ତେଲ ଏସବୁକୁ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା। ତାପରେ ସେଥିରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏସବୁ ଶୁଖିଲା ମସଲା ଦେଇଦେବା ଆଉ ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଦେଇଦେବା, ଚିକେନ୍ ପକାଇଦେବା ଆଉ ବିରିୟାନୀ ମସଲା ଦେଇ ତାକୁ କଷିବାକୁ ଛାଡ଼ିଦେବା। ଆଉ ଭାତ ନ କରିବା ପାଇଁ ଫାଷ୍ଟ ଚାଉଳକୁ ଧୋଇ ନେବା। ମୁଁ 2 କପ୍ ଚାଉଳ ନେଇଛି। ତାକୁ ଭାତ ବସେଇ ନେବା। ସେଥିରେ ଲୁଣ, ଶୁଖିଲା ମସଲା ଏସବୁ ଦେଇଦେବା। ଟିକେ ଧନିଆ ପତ୍ର, ପୁଦିନା ପତ୍ର ବି ଦେଇଦେବା। ଭାତ ହେଇଗଲା ପରେ ଫାଷ୍ଟ ଘିଅ ଦେବା। ଘିଅ ପରେ ଭାତ ଦେବା ଆଉ ତାପରେ ଏମିତି ଚିକେନର ଲେୟାର୍ ନେଇଯିବା। ଧନିଆ, ପୁଦିନା, ପିଆଜ ଏମିତି ସବୁ ଲେୟାର୍ ତିନିଟା କରିଦେବା। ଆଉ ଲାଷ୍ଟରେ ଟିକେ ବିରିୟାନୀ ମସଲା, ଟିକେ ଗ୍ରେଭି, ଟିକେ କେୱଡ଼ା ୱାଟର୍, ଘିଅ ଏସବୁକୁ ଦେଇ ଗୋଟେ ଦମ୍ ମାରିନେବା। ଦମ୍ ହେଇଗଲା ପରେ ହେଇଗଲା ଆମର ବିରିୟାନୀ। କାକୁଡ଼ି, ପିଆଜ, ଲୁଣ, ଗୋଲମରିଚ ଏସବୁକୁ ଦେଇକି ଆମର ରାଇତା ବନେଇ ନେବା। ହେଇଗଲା ଆମର।